Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ଗୋଟେ ସୁଇଟ୍ ଡିଶ୍ ବନେଇ ଦେଖିବି, ଯେଉଁଟାକି ମୁଁ ବ୍ରେଡ଼୍ରେ ବନେଇଛି। ଆଉ ଏଇଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟମି ଲାଗିଥାଏ। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ। ଆଉ ଏମିତି ବନେଇ ଯଦି କାହାକୁ ଖାଇବାକୁ ଦେବେ, ସେମାନେ ନିଶ୍ଚୟ ପଚାରିବେ କେମିତି ବନେଇଲେ ବୋଲି। ଏଇଟା ଏତେ ଟେଷ୍ଟି, ଏତେ ୟମି ହେଇଥାଏ, ଆପଣମାନେ ନ ଖାଇଲେ ଥରେ ଜାଣିପାରିବେନି। ଏମିତି ବନାନ୍ତୁ, ବନେଇବା ବହୁତ ସହଜ, କମ୍ ସମୟରେ ମଧ୍ୟ ହେଇଯାଇଥାଏ, ବେଶୀ ଟାଇମ୍ ଲାଗିନଥାଏ। ତ ଚାଲନ୍ତୁ, ଆମର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ମୁଁ 2 ପିସ୍ ବ୍ରାଉନ୍ ବ୍ରେଡ଼୍ ନେଇଯାଇଛି। ଆପଣ ଯେକୌଣସି ବ୍ରେଡ଼୍ ନେଇପାରିବେ, ହ୍ୱାଇଟ୍ ବ୍ରେଡ଼୍ ନେଇପାରିବେ, ନଟ୍ସ ବ୍ରେଡ଼୍ ନେଇପାରିବେ। ଏଠି ମୁଁ 2ଟି ବ୍ରାଉନ୍ ବ୍ରେଡ଼୍ ନେଇଛି। ଏମିତି ଗୋଟେ ବ୍ରେଡ଼୍ ଉପରେ ମୁଁ ଜାମ୍ ସ୍ପ୍ରେଡ଼୍ କରିଦେବି। ଭଲକରି ବହୁତ ଭାବେ ଜାମ୍ ଦିଅନ୍ତୁ, ଜାମ୍ ଦେବାରେ କଞ୍ଜୁସି କରନ୍ତୁନି। ଯେହେତୁ ଆମେ ଗୋଟେ ଡେଜର୍ଟ ବନାଉଛେ, ସୁଇଟ୍ ଡିଶ୍ ବନାଉଛେ, ମିଠା ଆମର ଟିକେ ବେଶୀ ହେବା ନିହାତି ଦରକାର। ଏଠି ମୁଁ ଟିକେ ଜାମ୍ ବେଶୀ ଦେଉଛି, ଯେମିତି ଟେଷ୍ଟ ଆର ବହୁତ ଭଲ ଆସିବ। ଦେଖନ୍ତୁ, ବ୍ରେଡ଼୍ ଉପରେ ମୁଁ ଭଲ ଭାବରେ ଜାମ୍ ଲଗାଇ ଦେଇଛି। ଏବେ ତାପରେ ମୁଁ ଆଉ ଗୋଟେ ବ୍ରେଡ଼୍କୁ ରଖିଦେଉଛି। ଏବେ ଦେଖନ୍ତୁ, ଚାଲନ୍ତୁ ଆମେ ଆମର ଆଗକୁ ପ୍ରୋସେସଟି କରିବା। ଏଠି ଗୋଟେ ପ୍ୟାନ୍ ମୁଁ ରଖିଦେଇଛି ଗ୍ୟାସ୍ ଉପରେ, ସେଥିରେ ମୁଁ ଏଇ ବ୍ରେଡ଼୍କୁ ରଖିଦେଉଛି। ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖନ୍ତୁ। ଆଉ ଗୋଟେ ମିନିଟ୍ ପରେ ଏଇ ବ୍ରେଡ଼୍କୁ ମୁଁ ଟିକେ ଓଲଟେଇ ଦେଉଛି, ଯେମିତି ଦୁଇ ପାଖରୁ ଟିକେ ସେକି ହେଇଯିବ। ଏବେ ଆ ଉପରେ ମୁଁ କ୍ଷୀର ଦେଇଦେଉଛି, ପୁରା 1.5 କପ୍। ଏମିତି ଏତେ କ୍ଷୀର ଦେବେ ଯେମିତିକି ବ୍ରେଡ଼୍ଟି ପୁରା ଭଲ ଭାବରେ ଭିଜିଯିବ, ପୁରା ତୁଳା ଭଳି ନରମ ହେଇଯିବ, ଯେମିତି ବ୍ରେଡ଼୍ଟି କ୍ଷୀର ସବୁ ଆବଜର୍ଭ କରିନେବ। ଏଠି ମୁଁ ପୁରା 1.5 କପ୍ କ୍ଷୀର ଦେଇଛି। ଆଉ ଚାରିପଟେ ଲାଗି ରହିଥିବା ଏମିତି କ୍ଷୀର ଆଉ ତା ସରକୁ ମୁଁ ଏଇ ବ୍ରେଡ଼୍ ଲଗେଇ ଦେଉଛି, ଏମିତି ଚାମଚ ସାହାଯ୍ୟରେ ଛଡ଼େଇକିରି। ଦେଖନ୍ତୁ, ଚାମଚ ସାହାଯ୍ୟରେ ଛଡ଼େଇକି ମୁଁ ବ୍ରେଡ଼୍ ସବୁ ଲଗେଇ ଦେଉଛି ଏମିତି। ଏଇଟା ମଧ୍ୟ ଆହୁରି ଟେଷ୍ଟ ବଢ଼ିଯିବ ଏଇ ବ୍ରେଡ଼୍ଟିର। ଏବେ ତା ଉପରେ ମୁଁ 2 ଚାମଚ ବଟର୍ ଦେଇଦେଉଛି। ଦେଖନ୍ତୁ, ଆମର ବ୍ରେଡ଼୍ଟି ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଉଛି। କେୟାରଫୁଲି ପ୍ଲେଟ୍କୁ ବାହାର କରନ୍ତୁ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ କେତେ ନରମ, କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋର ରେସିପିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଆ ଉପରେ ଆହୁରି ଟେଷ୍ଟ ବଢ଼ାଇବା ପାଇଁ ମୁଁ ରାବିଡ଼ି ଦେଇଦେଉଛି। ରାବିଡ଼ି ଦେଇକି ସବୁଆଡ଼େ ଏମିତି ବ୍ରେଡ଼୍ ଉପରେ ସ୍ପ୍ରେଡ଼୍ କରିଦେବି। ମୋର ରେସିପିକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। କେମିତି କମ୍ ସମୟରେ, ସହଜ ଉପାୟରେ ଆଉ କମ୍ ସାମଗ୍ରୀରେ ବନେଇ ପାରିବେ, ସେମିତି ରେସିପି ମୁଁ ସବୁ ବନେଇ ଦେଖେଇବି। ଏଠି ଦେଖନ୍ତୁ, ବ୍ରେଡ଼୍ର ରେସିପିଟି ଆମର ରେଡ଼ି ହେଇଯାଇଛି। ବ୍ରେଡ଼୍ର ମିଠା ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ଅକେଜନ୍ରେ ବନାନ୍ତୁ, କୌଣସି ପର୍ବପର୍ବାଣୀ ବନାନ୍ତୁ, ଘରକୁ କୌଣସି ଗେଷ୍ଟ ଆସିଲେ ମଧ୍ୟ ବନେଇ ତାଙ୍କୁ ଖାଇବାକୁ ଦେଇପାରିବେ। Thank you.